ଦର୍ଶକ ବନ୍ଧୁ, ତୁ ମୋ ଆଖିର ତାରା ସିରିଏଲରେ ଦେଖିବାକୁ ପାଇବେ, ରାମ ଆଉ ଚିକି ତରୁଣକୁ ହସ୍ପିଟାଲକୁ ଆଣିଥିବେ। ତାପରେ ସେ ଡକ୍ଟରକୁ ଡାକିବେ। ତାପରେ ଡକ୍ଟର ସେଠିକି ଆସିବେ ଆଉ ପଚାରିବେ କଣ ହେଇଛି। ତାପରେ ଚିକି କହିବେ, ପ୍ଲିଜ ଡକ୍ଟର, ପେସେଣ୍ଟର କଣ୍ଡିସନ ବହୁତ ସିରିୟସ ଅଛି, ତାଙ୍କୁ ଟିକେ ଆଡମିଟ କରିଦିଅନ୍ତୁ। ତାପରେ ଡକ୍ଟର ଚେକ୍ କରିକି କହିବେ, ଲାଗୁଛି ଇଏ ବହୁତ ୱିକ୍ ହେଇଯାଇଛନ୍ତି। ତାପରେ ଚିକି କହିବେ, ହଁ ଡକ୍ଟର, ଲାଗୁଛି ଯେମିତି ସେ 2-3 ଦିନ ହବ କିଛି ବି ଖାଇନାହାନ୍ତି। ତାପରେ ଡକ୍ଟର କହିବେ, ଆପଣ ରିସେପସନ ଫର୍ମାଲିଟି କମ୍ପ୍ଲିଟ କରନ୍ତୁ ଏବଂ ପେସେଣ୍ଟକୁ ଭିତରକୁ ନେଇ ଆସନ୍ତୁ। ଆଉ ଏପଟେ ତନୁଜା ତାରାକୁ କହିବେ, ଦେଖ ତାରା, ନୀଲ ପରି ପିଲା ତତେ ଆଉ କେହି ବି ମିଳିବେନି। ତୁ ମୋ କଥାରେ ରାଜି ହେଇଯା, ଏଥିରେ ହିଁ ସମସ୍ତଙ୍କର ଖୁସି ଅଛି। ଏବେ କାନ୍ଦିଲେ କିଛି ବି ଲାଭ ହବନି। ତତେ ଅତୀତକୁ ଭୁଲି ବର୍ତ୍ତମାନ ଚାଲିବାକୁ ପଡିବ। ମୋ କଥା ମାନେ, ନୀଲକୁ ବାହା ହେଇଯା। ତାପରେ ତାରା ଖୁଡି କହିଥିବେ, ହଠାତ୍ ସେଠିକି ବୀର ଆଉ ତାରିଣୀ ଆସିଯିବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି, ତାରା କଣ ନୀଲକୁ ବାହା ହେଇଯିବେ? ଯଦି ହଁ, ତାହେଲେ କମେଣ୍ଟରେ ଏସ୍ ଲେଖନ୍ତୁ।